ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଚାଲନ୍ତୁ ଆଜି ଶୁଣିବା ସ୍ୱାମୀ ସ୍ତ୍ରୀଙ୍କର ସଂଳାପ କଥାବାର୍ତ୍ତା। ସ୍ତ୍ରୀ କହୁଛି, ସ୍ୱାମୀ ଶୁଣୁଛି। ସ୍ତ୍ରୀ କ'ଣ କହୁଥିଲା? ସ୍ତ୍ରୀ କହିଲା, ମୋ ଦେହରେ ଯେଉଁ ହଳଦୀ ମାଖିଛି କାହା ପାଇଁ ଜାଣିଛ? ସ୍ୱାମୀ କହିଲେ, କାହା ପାଇଁ? ନା ତମ ପାଇଁ। ତମେ ଟିକେ ସୁନ୍ଦରୀ କହିବ ବୋଲି, ମୁଁ ଟିକେ ତମ ଆଗରେ ସୁନ୍ଦରୀ ଦେଖାଯିବି ବୋଲି। ଏ ମଥାର ଓଢ଼ଣା, ଏତେ ସୁନ୍ଦର ଲୁଗା କାହା ପାଇଁ ପିନ୍ଧିଛି ଜାଣିଛ? ସ୍ୱାମୀ କହିଲା, କାହା ପାଇଁ? ନା ତମ ପାଇଁ ତ। ସ୍ତ୍ରୀ କହିଲା, ଏ ଯେଉଁ ସିନ୍ଥିରେ ସିନ୍ଦୁର ଲଗେଇଛି ଏ କାହା ପାଇଁ କହିଲ? ନା ଏ କଥା ମୁଁ ଜାଣିଛି ତମେ ମୋ ପାଇଁ ପିନ୍ଧିଛ। ନା ଆଉ ନାକରେ ନାକଫୁଲ, ପାଦର ଝୁଣ୍ଟିଆ, ପାଦର ପାଉଜି କାହା ପାଇଁ? ଇଏ ବି ତମ ପାଇଁ। ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ର ମଧ୍ୟ ତମ ପାଇଁ। ଏ କାଚରେ ଯେଉଁ ଶଙ୍ଖା ଦୀପଟା ପିନ୍ଧିଛି ଇଏ ବି ତମ ନାଁରେ। ସ୍ୱାମୀ ନୀରବ ଥିଲେ। ସ୍ତ୍ରୀ ପଚାରିଲେ, ଆଚ୍ଛା ତମେ ମୋ ନାଁରେ କ'ଣ ପିନ୍ଧିଛ ଟିକେ ଦେଖେଇଲ? ସ୍ୱାମୀ କିଛି କାଳ ନୀରବ ରହିଲେ ଆଉ କହିଲେ, ମୁଁ ତମାମ ଜୀବନ ତମକୁ ମୋ ଜୀବନରେ ପିନ୍ଧିବି ବୋଲି କଥା ଦେଇଛି ଈଶ୍ୱରଙ୍କୁ, ତମ ବାପା ମାଙ୍କୁ। ତମକୁ ତମାମ ଜୀବନ କାନ୍ଧରେ ବୋହି ନେବି, ମଥାରେ ବୋହି ନେବି, ହୃଦୟରେ ବୋହି ନେବି, ମୋ ଜୀବନର ଅଙ୍ଗ ବୋଲି ଧରି ନେବି। ସେଇଥିପାଇଁ ତ ତମେ ମୋର ଅର୍ଦ୍ଧାଙ୍ଗୀ। ଅତଃ ତମର ତମାମ ଜୀବନକୁ ମୁଁ ମୋ ଜୀବନରେ ପିନ୍ଧିଛି। ମୁଁ ଯେଉଁଠି ଥାଏ ମୋ ମନରେ ତମେ ଥାଅ, ହୃଦୟରେ ତମେ ଥାଅ ଏବଂ ମୋ ଚିନ୍ତାରେ ବି ତମେ ଥାଅ। ସେ ତ ରାଗରେ କେତେବେଳେ କେମିତି ତମକୁ କ'ଣ କହିଦେଇଛି। ଏ କଥାବାର୍ତ୍ତା ଯଦି ଭଲ ଲାଗିଲା ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ନିଜ ପ୍ରିୟ ମଣିଷକୁ ଶୁଣେଇବେ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 7/5/2026 ଗୁରୁବାର, ଜ୍ୟେଷ୍ଠ କୃଷ୍ଣପକ୍ଷ। ଚନ୍ଦ୍ର ଧନୁରାଶିରେ ରହିବେ ରାତି 1:25 ପର୍ଯ୍ୟନ୍ତ, ତାପରେ ମକରକୁ ଯିବେ। ତିଥି ପଞ୍ଚମୀ ଦିବା 10:14 ପରେ ଷଷ୍ଠୀ ହେବେ। ନକ୍ଷତ୍ର ପୂର୍ବାଷାଢ଼ ସନ୍ଧ୍ୟା 6:45 ପରେ ଉତ୍ତରାଷାଢ଼ ଭୋଗ ହେବେ। ଯୋଗିନ ରହିବେ ଦକ୍ଷିଣ ଦିବା 10:14 ପରେ ପଶ୍ଚିମକୁ ଯିବେ। ରାହୁକାଳ ଦିବା 1:19ରୁ 2:55 ପର୍ଯ୍ୟନ୍ତ ଭୋଗ ହେବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5:18ରୁ 7:10, ଦିବା 10:26ରୁ 1, ରାତି 2:19ରୁ 3:03। ଆଜି ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର ରାତି 1:25 ଗତି ସିଂହ ରାଶିର ଘାତ ବାର ତୁଳା କୁମ୍ଭ ରାଶିର ଘାତ ତିଥି ବୃଷ କନ୍ୟା ମୀନ ରାଶିର ଦିବା 10:14 ଗତେ ମେଷ ଓ ବିଛା ରାଶିର ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରବି ବୁଧ, ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ଧନୁ ରାଶିରେ ଚନ୍ଦ୍ର, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନି ଆଉ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four Pentacles but cross, Knight of Wands but cross, the Star। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ହେଲ୍ଥର କେୟାର ପ୍ରଥମେ ନିଅନ୍ତୁ, ତାପରେ ଆଉ ଯାହା। ପ୍ରଥମେ ସ୍ୱାସ୍ଥ୍ୟର ଯତ୍ନ ନେବାର ବହୁତ ବେଶୀ ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ଅଛି। ଆପଣ ନିଜର ସିଚୁଏସନ୍କୁ ନିଜେ ହ୍ୟାଣ୍ଡେଲ୍ କରନ୍ତୁ। ଆପଣ ତୃତୀୟ ଲୋକର ସାହାଯ୍ୟ ଯଦି ନେଉଛନ୍ତି ସେଥିରେ ଆପଣ ହଇରାଣ ହୋଇପାରନ୍ତି। ବିଶେଷ କରି ଆପଣ ରିଲେସନସିପ୍ର କଣ୍ଟ୍ରୋଭର୍ସିକୁ ମେଣ୍ଟେନ୍ କରିବା ପାଇଁ ଆଉ କାହାକୁ ନିଜର ପ୍ରୋବ୍ଲେମକୁ ସେୟାର ଆପଣ ବିଲକୁଲ ବି କରିବେ ନାହିଁ। ନିଜର କେୟାର ନିଅନ୍ତୁ, ନିଜ ସମ୍ପର୍କକୁ ସଜାଡ଼ିବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣଙ୍କ ଇନକମ୍ ଟିକେ ପ୍ରଭାବିତ ହୋଇପାରେ, ମାନସିକ ଶକ୍ତି ଉପରେ ଟିକେ କିଛି ଆଂଶ ଆସିବ, ଆର୍ଥିକ ଦିଗ ଉପରେ ପ୍ରଭାବ ପଡ଼ିବ। କିଛି ସମୟ ଆପଣଙ୍କୁ ନିଜ ସହିତ ଭାବିବା ପାଇଁ ପଡ଼ିବ। ପ୍ରତିକାର ସ୍ୱରୂପ ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଟାୱାର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ଗୋଟେ ନୂଆ ସମ୍ପର୍କ ଆଡ଼କୁ ମୁହେଇ ପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭାରି ବହୁତ ବେଶୀ ଭଲ ରହିବ। ଆଜି କିଛି ଅବୁଝାମଣା ଦୂର ହୋଇପାରେ, କିନ୍ତୁ ଆଜିର ଦିନରେ ଆପଣଙ୍କୁ କର୍ମର ଫଳ ମିଳିବ। ଆପଣ ଯେଉଁ କାମ ପାଇଁ ଆଜି ପର୍ଯ୍ୟନ୍ତ ତରସୁଥିଲେ ସେ କାମରେ ଆଜି ସଫଳ ହେବେ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ସ୍ନେହ ଶ୍ରଦ୍ଧା ସମ୍ମାନ ଦେବେ।
କର୍ମ ଜୀବନରେ ଆପଣଙ୍କୁ ସମ୍ମାନ ମିଳିବ। ନୂଆ କିଛି କରି ଦେଖାଇବାର ଉତ୍ସାହ ଆଉ ସାହସ ଆପଣଙ୍କ ଭିତରେ ତିଆରି ହେବ, କିନ୍ତୁ ହେଲ୍ଥର କେୟାର ନେବେ। ନିଜର ଅର୍ଥକୁ ଭାବିଚିନ୍ତି ସେୟାର କରିବେ। ଆଜିର ଦିନକୁ ଆପଣ ନିଜର ବେଷ୍ଟ ଏଫୋର୍ଟ ଭାବରେ ପରିଗଣିତ କରିବା ଆବଶ୍ୟକତା ଅଛି। ଓମ୍ ଦ୍ରାଂ ଦ୍ରିଂ ଦ୍ରୌ ସହ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Nine of Pentacles but cross, Ace of Swords, Eight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଆଉ କାହାକୁ ଆଡ଼ଭାଇସ୍ ଦିଅନ୍ତୁ ନାହିଁ, ସାମ୍ନାବାଲା ମଣିଷର କଥା ଶୁଣନ୍ତୁ। କାରଣ ଆଜିର ଦିନରେ ଆପଣ ଯେତିକି ଯେତିକି ଅନ୍ୟମାନଙ୍କର କଥା ଶୁଣିବେ, ସେତିକି ସେତିକି ଆପଣଙ୍କ ପାଇଁ ଦିନଟି ଭାରି ବଢ଼ିଆରେ କଟିବ। ଆଜି ଆପଣ ଗୃହପାଳିତ ପଶୁଙ୍କ ପ୍ରତି ଆଟ୍ରାକ୍ଟ ହୋଇପାରନ୍ତି। ନିଜର ପେଟ୍ ପ୍ରତି ଆପଣଙ୍କ ଭିତରେ ଟିକେ ରିଆକ୍ସନ୍ ବହୁତ ବେଶୀ ବଢ଼ିପାରେ। ଆଜି କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହୋଇପାରେ, କିଛି ଗୋଟେ ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଚ୍ଛା ହୋଇପାରେ। ବି କେୟାରଫୁଲ୍। ଆଜିର ଦିନରେ ଆପଣଙ୍କର କିଛି ଆପଣାର ମଣିଷ ଆପଣଙ୍କୁ ପିଞ୍ଜରାବଦ୍ଧ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ବିଶ୍ୱାସରେ ବିଷ ଦେବେ। ଭୁଲ ମଣିଷକୁ ନା ସହାୟତା ଦେବେ, ନା ଭୁଲ ମଣିଷ କଥାରେ ଆପଣ ପରିଚାଳିତ ହେବେ। ପ୍ରତିକାର, ଓମ୍ ବ୍ରାଂ ବ୍ରିଂ ବ୍ରୌଂ ସହ ବଦ୍ଧାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Three of Pentacles, Two of Pentacles, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଗୋଟେ ଉର୍ଦ୍ଧ୍ୱମୁଖୀ ଚେତନା ଭିତରେ ଉଦ୍ବୁଦ୍ଧ ହେବେ। ଆପଣ ଉର୍ଦ୍ଧ୍ୱମୁଖୀ ହେଇପାରନ୍ତି। କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିପାରେ। ଆପଣ କାମ ପାଇଁ ଆପଣଙ୍କୁ ବହୁତ ବେଶୀ ପ୍ରଶଂସା ମିଳିବ ଆଜି। କିନ୍ତୁ ଆଡ଼ଭାଇଜ୍ ନେଲାବେଳେ ଟିକେ ହରଘଣା ସିଚୁଏସନ୍ରେ ଆପଣ ପଡ଼ିପାରନ୍ତି, କ'ଣ କରିବେ, କ'ଣ ନ କରିବେ। ଆଜି ଗୋଟେ ନୂଆ ସମ୍ପର୍କ, ନୂଆ ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ନିହାତି ଭାବେ ମିଳିବ। ଆଜି କେହି ଜଣେ ଆପଣଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲା, ପାଇବାର ସଫଳ ହେବ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ଗୋଟେ ପଜିଟିଭ୍ ଡେ ଭାବେ ପରିଗଣିତ ହେବ। ପ୍ରତିକାର, ଆଜି ଓମ୍ ଶ୍ରାଂ ଶ୍ରୀଂ ଶ୍ରୌ ସହ ଚନ୍ଦ୍ରମସେ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Cups, Knight of Cups, King of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଉପରେ କାହାର ଗୋଟେ ନକାରାତ୍ମକ ଦୃଷ୍ଟି ପଡ଼ିପାରେ, ଟିକେ ସତର୍କ ରହିବେ। ଆପଣଙ୍କର ବଢ଼ୋତ୍ତରୀରେ କେହି ଜଳିପାରେ, ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରେ, ଆପଣଙ୍କ କାମରେ କେହି ମୁଣ୍ଡ ଖେଳାଇବାକୁ ଚେଷ୍ଟା କରିପାରେ। ତ ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ। ଆପଣଙ୍କୁ ଟିକେ ରେଷ୍ଟ ନେବାର ଆବଶ୍ୟକତା ଅଛି। ଟିକେ ରେଷ୍ଟ ନିଅନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। ତରବର ହେବାର କିଛି ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ରହିବ, କିନ୍ତୁ କର୍ମ ଉପରେ ଟିକେ ଗୁରୁତ୍ୱ ଆରୋପ କରିବାର ଅଛି। ତ ବାରମ୍ବାର ଗୋଟେ ମେସେଜ୍ ଆସୁଛି ଯେ ଆପଣଙ୍କ ପ୍ରତି ତନ୍ତ୍ରମନ୍ତ୍ର ପ୍ରଭାବ ପଡ଼ିପାରେ, ଇଭିଲ୍ ଆଇର ପ୍ରଭାବ ପଡ଼ିପାରେ, କିଛି ଗୁପ୍ତ ଶତ୍ରୁଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ପ୍ରତିକାର ସ୍ୱରୂପ ଓମ୍ ହ୍ରାଂ ହ୍ରିଂ ହୌଂ ସହ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Six of Pentacles, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦାନ ଧର୍ମ ପୁଣ୍ୟ ଆଦିରେ ମନ ବଳିବ। ଆଜି ନିଜ ଅପେକ୍ଷା ଅନ୍ୟମାନଙ୍କ ପ୍ରତି ଟିକେ ଦୃଷ୍ଟି ବେଶୀ ଅଧିକ ରହିବ। ଆଜି ସମ୍ପର୍କର ମଧୁରତା ଆମେ ସାମ୍ନା କରିପାରେ। ଆଜି କିଛି ସମ୍ପର୍କ ହଠାତ୍ ଯୋଡ଼ି ହେଇଯିବ, ଲାଗିବ ଯେମିତି ଅତୀତର କିଛି କଥା ପୁଣି ଥରେ ଏ ଜନ୍ମରେ ମୋ ସହିତ କନେକ୍ଟ ହେଇଯାଉଛି। ତ ଆଜିର ଦିନ ଗୋଟେ ଗୁଡ୍ ଫିଲ୍ ସହିତ ଯିବ। ତା ଭିତରେ ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ, ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ, କିନ୍ତୁ କିଛି ଅର୍ଥର ଆବଶ୍ୟକତା କିଛି ପରିମାଣରେ ଆପଣଙ୍କୁ ଛୁଇଁପାରେ, ତ ତାର ଚିନ୍ତା କିଛି ପରିମାଣରେ ଘାରିପାରେ। ପ୍ରତିକାର ସ୍ୱରୂପ ଓମ୍ ବ୍ରାଂ ବ୍ରିଂ ବ୍ରୋଂ ସହ ବଦ୍ଧାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Fool, Knight of Wands, Five of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନଙ୍କ ଭିତରେ କଣ୍ଟ୍ରୋଭର୍ସିରେ ବିଲକୁଲ ବସିବେନି। ହାତେ ମାପି ଚାଖେଣ୍ଡେ ଚାଲିବେ। ଯାହା କରିବେ ଅନୁଭବ ସିଦ୍ଧ କାମ ହିଁ କରିବେ। ପିଲାଳିଆମି ହେଇକି କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲଭାଲ ରହିବ। ଆଜି ବଢ଼ିଆ ଦେଖାଯିବେ ଆପଣ। ଗୋଟେ ସୁନ୍ଦର ଡ୍ରେସଅପ୍ ଭିତରେ ଆଜି ଆପଣ ଆଗକୁ ବଢ଼ିବେ। କିଛି ଗୁଡ୍ ଫ୍ରେଣ୍ଡମାନଙ୍କ ସହିତ ଆଜି ବୁଲାବୁଲି କରିବାର ଗୋଟେ ସୁଯୋଗ ଆପଣଙ୍କୁ ମିଳିବ। ଆପଣ ଗୋଟେ ଭଲ ପ୍ରମୋସନ୍ ଆଜିର ଦିନରେ ପାଇବେ। ଆପଣ କାମ ପାଇଁ ଅନ୍ୟମାନେ ଆପଣଙ୍କୁ ସହାୟତା କରୁଛନ୍ତି, ଏମିତି କିଛି ଫିଲ୍ ହେବ।
ଆପଣଙ୍କ ସୋଲମେଟ୍, ଆପଣଙ୍କ ଜୀବନସାଥୀଙ୍କ ସହିତ ଗୋଟେ ବଢ଼ିଆ କନେକ୍ସନ୍ ଆଜିର ଦିନରେ ତିଆରି ହେବାକୁ ଯାଉଛି। ଆପଣଙ୍କର ଆଜିର ଦିନ ବହୁତ ବେଶୀ ଭଲ ସିମ୍ବଲାଇଜ୍ କରୁଛି ଆପଣଙ୍କ ଜୀବନଶୈଳୀକୁ। ଆଜି ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ବହୁତ ପରିମାଣରେ ମିଳୁଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍, ଷ୍ଟ୍ରେନ୍ଥ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ହୃଦୟ ଭାଙ୍ଗିପାରେ, ଟିକେ ସତର୍କ ରହିବେ। ଅତୀତ ବେଶୀ ବେଶୀ ମନେ ପଡ଼ିପାରେ, କିନ୍ତୁ ମୋର ଆଡ଼ଭାଇସ୍ ହେଲା ଯେ ଆପଣ ଅତୀତକୁ ଭୁଲନ୍ତୁ, ବର୍ତ୍ତମାନକୁ ମନେ ପକାନ୍ତୁ। ଆଗକୁ ଦେଖିବା ଛାଡ଼ି ପଛକୁ ଟିକେ ଅନାନ୍ତୁ ଯେ ଆପଣଙ୍କ ପଛରେ କେତେ ଲୋକ ଆପଣଙ୍କୁ ମନେ ପକାନ୍ତି, କେତେ ଲୋକ ଆପଣଙ୍କୁ ଖୋଜନ୍ତି, ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା କରନ୍ତି। ବାକି ରହିଲା କର୍ମଜୀବନ, ଆଜି ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କର କର୍ମରେ ଚାର ଚାନ୍ଦ ଲାଗିଯିବ। ଆପଣ ପ୍ରତ୍ୟେକ ପ୍ରକାର କର୍ମ ଜୀବନରେ ସଫଳତା ପାଇବେ। ତେବେ ଆବଶ୍ୟକତା କରୁଛି ଆଜି ଗୋଟେ ପ୍ରପର୍ ପ୍ଲାନ୍ ଆପଣଙ୍କ ଲାଇଫକୁ ବଢ଼ିଆ ସେ ଏନ୍ଜୟ କରିବା ପାଇଁ। ୱିଦାଉଟ୍ ପ୍ଲାନ୍ରେ ଆଜି ଦିନରେ କିଛି ନିଷ୍ପତ୍ତି ବା କିଛି କର୍ମ ଆପଣ କଲେ ସେଇଥିରେ ଆପଣ ଅସୁବିଧାରେ ପଡ଼ିବେ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Nine of Wands, the Chariot, Ace of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣ ଗୋଟେ ଅଜେୟ ଯୋଦ୍ଧା ପରି ଛିଡ଼ା ହେଇଥିବେ। ଆପଣଙ୍କ କାମକୁ ନେଇ ଆପଣଙ୍କୁ ପ୍ରଶଂସା କରାଯିବ। ଏକଲା ଚଲୋ ନ୍ୟାୟ ବାନ୍ଧିକି ଚାଲିବେ। ଆଜି କାହାର ଆବଶ୍ୟକତା ନାହିଁ, କାହାକୁ ଅପେକ୍ଷା ନାହିଁ। ମୋତେ ମୋ ଯିବାରେ ମୋ ହିସାବରେ ଜିତିବାର ଅଛି ଆଉ ଆପଣ ଜିତିବେ। କିନ୍ତୁ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଆପଣ ଯାହା କରୁଛନ୍ତି ଟିକେ ଷ୍ଟପ୍ କରନ୍ତୁ ଆଉ ରିଥିଙ୍କ, ଆଉ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ହୁଏତ ଆପଣଙ୍କର ଆଜିର ଯାହା ଥିଙ୍କ ଅଛି, ଯାହା କର୍ମ ଅଛି, ତା ଆପଣଙ୍କ ପାଇଁ କିଛି ପରିମାଣରେ ପ୍ରୋବ୍ଲେମ୍ ହେଇପାରେ। ତରବରିଆ ହୁଅନ୍ତୁନି। ଆଜି ବାରମ୍ବାର ବହୁତ ପରିମାଣରେ ଆପଣଙ୍କୁ କର୍ମର ଅଫର୍ ଆସିବ। କର୍ମ ଜୀବନର ଗୋଟେ ଅଫର୍ ଆପଣଙ୍କୁ ମିଳିପାରେ। ଆପଣଙ୍କର କୌଣସି ବି ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ କିଛି ନା କିଛି ଅଫର୍ ଆପଣ ଗ୍ରହଣ କରିପାରନ୍ତି। ପ୍ରତିକାର ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। Five of Wands, but cross, Six of Wands, then Page of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତ ଆଜି ତ ଅବୁଝାମଣା ଦୂରେଇ ଯିବ, ଆପଣଙ୍କର ତ ସବୁ ଅବଷ୍ଟାକଲ୍ ଦୂରେଇ ଯାଉଛି। ଆଜିର ଦିନ ତ ଆପଣଙ୍କ ପାଇଁ ବହୁତ ଭଲ ଫିଲ୍ ହେବ। ତ ଆଜି ଆପଣ କର୍ମ ଜୀବନ କୁହନ୍ତୁ, ଯେମିତି ବି କୁହନ୍ତୁ, ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ଆଜି କର୍ମଦାୟକ ରହିବ। ଆର୍ଥିକ ସୁଖର ଗୋଟେ ଭଲ ଦିନଟିଏ। ତ ଆଜି ଆପଣଙ୍କ ସହ ଗୋଟେ ସାଟିସ୍ଫାଇଂ, ଗୋଟେ ଭଲ ସାଟିସ୍ଫାଇଡ଼ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆପଣ ସନ୍ତାନ ସୁଖର କଥା ଏଞ୍ଜେଲ ଆଜି ମେସେଜ ଦେଉଛନ୍ତି ୟୁନିଭର୍ସ ଯେ ସନ୍ତାନ ବର୍ଗରେ ଉନ୍ନତି, ସନ୍ତାନ ବର୍ଗରେ ଆନନ୍ଦ, ସନ୍ତାନ ସୁଖ ବା ସେଇ ଟାଇପ୍ର କିଛି ଭଲ କଥା ଆଜି ଆପଣଙ୍କୁ ମିଳିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ କେହି ମିସ୍ କରୁଛି, ଆପଣଙ୍କୁ କେହି ମନେ ପକାଉଛି, ଆପଣଙ୍କୁ ବହୁତ ବି କେହି ଜଣେ ମନେ ପକାଉଛନ୍ତି, ତ ସେ ସମ୍ପର୍କରେ ବି ଆପଣ ଭୁଲନ୍ତୁନି, ତାଙ୍କ ସମ୍ପର୍କରେ ବି ଆପଣ ଭାବନ୍ତୁ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୟଇ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, Page of Cups, Eight of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ତ ଭଲ ଅଫର୍ ମିଳିବ। ଆପଣ ତ ଆଜିର ଦିନରେ ଭାରି ଖୁସିରେ ଅଛନ୍ତି। ଆଜି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଗୋଟେ ପ୍ରଜ୍ଞାବଦ୍ଧତା ଆପଣଙ୍କ ଭିତରେ ରଖିଛନ୍ତି। ଆପଣ ଆଜି କିଛି ପାଇ ବହୁତ ଖୁସି ବି ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ। ଆର୍ଥିକ ଜୀବନର ପରମ ଆନନ୍ଦର କଥା ଆଜିର ଦିନରେ କୁହାଯାଇପାରେ। ଆଜି କିଛି ସେଭିଙ୍ଗସ୍ କରିବାର ସୁଯୋଗ ପାଇବେ, କିଛି ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ବି ପାଇବେ। କିନ୍ତୁ ଚତୁରତାର ସହିତ ପ୍ରତିଟି ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟକୁ ଆପଣ ମେଣ୍ଟେନ୍ କରନ୍ତୁ, ସେଟା ଆପଣଙ୍କ ପାଇଁ ବେଟର୍ ରହିବ। କାରଣ କିଛି ଲୋକ ଆପଣଙ୍କୁ ଇନଫ୍ଲୁଏନ୍ସ କରିପାରନ୍ତି, ଆପଣଙ୍କ ଇନଭେଷ୍ଟମେଣ୍ଟକୁ ବିଗାଡ଼ି ବି ପାରନ୍ତି। ପ୍ରତିକାର କ'ଣ କରିବେ? ଓମ୍ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। Two of Cups, Knight of Pentacles, the Hangman, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦୀ। ଆଜି ବହୁତ ଦିନ ପରେ ଗୋଟେ ରିବାର୍ଥ ହେଲା ଭଳି ଲାଗିବ। କିଛି ଆପଣଙ୍କ କର୍ମ ସହିତ ଆପଣ କନେକ୍ଟ ହେଇଯିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ଆଜି ଆପଣ କିଛି ଭୂମି, ଭବନ ଏସବୁ କିଣା ବିକା ଏସବୁଥିରେ ମୁଣ୍ଡ ଖେଳି ପାରନ୍ତି। ସେଇ ଟାଇପ୍ର ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରେ। ତେବେ କଥା ହେଲା, ଆଜିର ଦିନରେ ଆପଣଙ୍କୁ ୱାର୍ଣ୍ଣିଂ ଦିଆଗଲା ଯେ ଆପଣ କୌଣସି ବି ରିସ୍କ ସବଜେକ୍ଟରେ ଆଗକୁ ଯିବେ ନାହିଁ। ଆଜିର ଦିନରେ ଆପଣ ସତର୍କତାର ସହିତ ପ୍ରତିଟି ନିଷ୍ପତ୍ତିକୁ ଗ୍ରହଣ କରିବେ।
ପ୍ରତିଟି ଶବ୍ଦକୁ ବ୍ୟୟ କରିବେ। ଆଜିର ଦିନରେ ଆପଣଙ୍କୁ କୌଣସି ବି ଶବ୍ଦକୁ, ଏଣୁ ତେଣୁ ଶବ୍ଦକୁ ବିଲକୁଲ ବି ବ୍ୟବହାର କରିବାର ନାହିଁ। ଆଜି ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆପଣଙ୍କର ବଢ଼ିପାରେ। ଟିକେ ହେଲ୍ଥ ଚେକଅପ୍ର ଆବଶ୍ୟକତା ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର, ଓମ୍ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ଋଣବାଧା, ଆର୍ଥିକ ବାଧାରୁ ମୁକ୍ତିର ଏକ ସହଜ ଆଉ ସରଳ ଉପାୟଟିଏ ଆପଣ ନିହାତି କରନ୍ତୁ ଏବଂ ତାର ଲାଭ ନିଅନ୍ତୁ। କ'ଣ କରିବେ ନା, ତୁଳସୀ ଚଉରା ମୂଳରେ ଗୋଟେ ଦୀପରେ ଟିକେ ହଳଦୀ ପକାଇବେ, ଦୁଇଟି ଲବଙ୍ଗ ପକାଇବେ। ଲଗାଇଲା ବେଳେ ଲକ୍ଷ୍ମୀ ନାରାୟଣଙ୍କର ଧ୍ୟାନ କରିବେ। କିଛି ସମୟ ଦୀପ ପାଖରେ ବସିବେ। ପ୍ରତ୍ୟେକ ଦିନ କରନ୍ତୁ, ଲାଭ ନିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପା ସହିତ ନାରାୟଣଙ୍କର କୃପା ଲାଭ କରନ୍ତୁ। ବିଶେଷ ଭାବରେ ନିଜ ଆର୍ଥିକ ଅଭାବ ବୋଧରୁ ମୁକ୍ତି ପାଇବା ପାଇଁ ମାନସିକ ବୋଧ ନିଜ ମନରେ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।